ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି କି ଆପଣମାନେ ଜାଣିଥିବେ କି ଓଡ଼ିଶାର ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା ଚାଲିଛି କି ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା 5ଟି ବ୍ୟାଗ୍ ବିଷୟରେ। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଓ କେତେକ ଲୋକମାନେ କହୁଛନ୍ତି କି ପାଣ୍ଡିଆନ ସାର୍ ଏହି ବ୍ୟାଗ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରି କାହିଁକି ବାଣ୍ଟୁଛନ୍ତି, କାରଣ କ'ଣ, କ'ଣ ପାଇଁ ସେ ବାଣ୍ଟୁଛନ୍ତି? ଅନ୍ୟ କେତେକ ଲୋକମାନେ ବି କହୁଛନ୍ତି ପାଣ୍ଡିଆନ ସାର୍ ଏଇ ବ୍ୟାଗ୍ ଗୁଡ଼ିକ ବାଣ୍ଟୁଛନ୍ତି କାରଣ ଓଡ଼ିଶାର ବେକାର ଯୁବକମାନେ ଏହି ବ୍ୟାଗ୍ ଗୁଡ଼ିକ ନେଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ, ସେଥିପାଇଁ ବାଣ୍ଟୁଛନ୍ତି। ଆହୁରି କେତେକ ଏଇ ବ୍ୟାଗ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ, ପୋଡ଼ି କିପରି ନଷ୍ଟ କରିଦେଉଛନ୍ତି।
5T, 5T, Pandian ବାବୁ 5T, ଯୋଉଠି ଲେଖା ହଉଛି 5T।
ଦେଖନ୍ତୁ କିପରି ପୋଡ଼ୁଛନ୍ତି ଏମାନେ ବ୍ୟାଗ୍ ଗୁଡ଼ିକ। ଆପଣମାନଙ୍କର କ'ଣ ଅସୁବିଧା କରୁଛନ୍ତି,
ଅନୁଦାନ ଓଡ଼ିଶା ସରକାର ଏତେ ଇଏ ଦେଖାଉଛି, ଲୋକଙ୍କୁ ବ୍ୟାଗ ଭରି ଚାଉଳ ଦିଅ, ବ୍ୟାଗ ଭରି ଟଙ୍କା ଦିଅ।
ପୋଡ଼ି ଦେଉଛନ୍ତି। ହଁ, ଆପଣ ତ ରଖିଥିଲେ ବ୍ୟାଗ୍ ଭରି ପଇସା ନେବେ ଆଉ ଚାଉଳ ତ ଆପଣ ମାସକୁ ମାସ ପାଉଛନ୍ତି, ଫେର ବ୍ୟାଗ୍ ଭରି କାହିଁ ନେବେ?
କୋଟି 74 କୋଟି ଟଙ୍କା ବ୍ୟାଗ
ବ୍ୟାଗ୍ଟା ଦିଆହେଇଛି ଆପଣଙ୍କୁ ବ୍ୟବହାର କରିବା ପାଇଁ, ଆପଣ ପୋଡ଼ି ଦେଉଛନ୍ତି। ପୋଡ଼ିଦେଲେ କାହାର କ'ଣ ହେବ? ଆପଣଙ୍କ ହିଁ କ୍ଷତି ହେବ। ତେଣୁ ଭଲ କହିଲେ ହିଁ ଖରାପ। ଜଳେଇ ଦିଅନ୍ତୁ, ନିଆଁ ଲଗେଇ ଜଳେଇ ଦେଉଛନ୍ତି। ସେମାନେ ଜାଣିନାହାନ୍ତି ଯେ ଏଇ ବ୍ୟାଗ୍ଟିର ସଠିକ୍ ବ୍ୟବହାର, ସେଥିପାଇଁ ସେମାନେ ଏଇ ବ୍ୟାଗ୍ଟିକୁ ପୋଡ଼ିକି ନଷ୍ଟ କରିଦେଉଛନ୍ତି। ଆପଣମାନେ ଯଦି ପ୍ଲାଷ୍ଟିକ୍ ବଦଳରେ ଏଇ ଝୋଟ ଆକାରରେ ତିଆରି ହୋଇଥିବା ବ୍ୟାଗ୍ଟି ବ୍ୟବହାର କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି 100 ଗୁଣରେ ଭଲ। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍ର ଏତେ ବ୍ୟବହାର ହେଉଛି ଯେ ସମାଜ ଉପରେ ତା'ର କିପରି ପ୍ରଭାବ ପଡ଼ୁଛି। ପ୍ଲାଷ୍ଟିକ୍ ଗୁଡ଼ିକ ବିଭିନ୍ନ ଜୀବଜନ୍ତୁମାନେ ଖାଇକି ମୃତ୍ୟୁବରଣ କରୁଛନ୍ତି। ପ୍ଲାଷ୍ଟିକ୍ ପୋଡ଼ିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ପ୍ରକୃତି ପ୍ରଦୂଷଣ ହେଉଛି ଓ ମଣିଷମାନଙ୍କର ବିଭିନ୍ନ ମାରାତ୍ମକ ରୋଗ ହେଉଛି, ଯାହାଦ୍ୱାରା କି ସେମାନେ ମୃତ୍ୟୁବରଣ କରୁଛନ୍ତି। ଆପଣମାନେ ଏଇ ବ୍ୟାଗ୍ଟିକୁ ସଠିକ୍ ବ୍ୟବହାର କରନ୍ତୁ। ଏଇ ବ୍ୟାଗ୍ଟି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୋଗୀ ହୋଇଥିବାରୁ ଆପଣ ଏପରି ନଷ୍ଟ କରନ୍ତୁ ନାହିଁ। ମୁଁ କୌଣସି ଦଳ ବିରୁଦ୍ଧରେ କିମ୍ବା କୌଣସି ଦଳ ସପକ୍ଷରେ କହିନାହିଁ। ଯେଉଁଟା ସତ ମୁଁ ଆପଣମାନଙ୍କୁ ସେଇଟା କହିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please like and subscribe and share କରନ୍ତୁ। ରହିଲି, ନମସ୍କାର।